Hello friends, good morning. ଆଜି ଗୋଟେ ଭିଡ଼ିଓ କରିବା, କ୍ୟାନନ୍ G670 ପ୍ରିଣ୍ଟରରେ ଇଙ୍କ ରିଫିଲିଂ କେମିତି କରାଯାଉଛି, ତାହାରି ଉପରେ ଗୋଟେ ଭିଡ଼ିଓ ବନେଇବା। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି କ୍ୟାନନ୍ G670ର ଇଙ୍କ ବାବଦରେ ଟିକେ ତ ଆପଣଙ୍କୁ କହିବି। ସେ ଇଙ୍କଟା ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାନନ୍ G670ର ଇଙ୍କ, ଯେଉଁଟାର ମଡ଼େଲ୍ ନମ୍ବର ହେଉଛି GY73। Genuine product. ଆପଣ ଦେଖନ୍ତୁ, ଜେନ୍ୟୁନ୍ ମେଡ଼୍ ଇନ୍ ଜାପାନ ଲେଖା ହେଇଛି। ଉପରେ ଆର ହଲମାର୍କ ଅଛି। ଏ ହଲମାର୍କଟା ଆପଣ ଯେତେବେଳେ ହଲେଇବେ, ସିଏ ଚମକିବ, ଆପଣ ଜାଣିବେ ଯେ ଏଇଟା ଜେନ୍ୟୁନ୍ ବୋଲିକି। ତାପରେ ଏ GY73 ଯେଉଁଟା ଲେଖା ହେଇଛି, ଏଇଟା କେବଳ ଆପଣଙ୍କର ଏ 6 ଟିକିଆ କଲର୍, ଯେଉଁଟାକି ଫଟୋ ପ୍ରିଣ୍ଟର ପାଇଁ ସବୁଠୁ ବେଷ୍ଟ ପ୍ରିଣ୍ଟର ହେଉଛି କାନନ୍ର ଏଇଟା। ପ୍ରିମିୟମ୍ ପ୍ରିଣ୍ଟର ଇଏ। ଫଟୋର କଲର୍ ପ୍ରିଣ୍ଟିଂ ବିଲକୁଲ ଆକ୍ୟୁରେଟ୍ ଆସିବ ଆଉ ବହୁତ ବଢ଼ିଆ ଆସିବ। ଏଇଟା ବହୁତ କଷ୍ଟଲି ପ୍ରିଣ୍ଟର ଆଉ ଇଏ କଲର୍ ବି ବହୁତ କଷ୍ଟଲି। ଆର କେବଳ ଏ ଇଙ୍କଟା କେବଳ ଏଇଥିରେ ହିଁ ଲାଗିବ, ଇଏ ଅଲଗା କୌଣସିଥିରେ ଲାଗିବନି। ଆଉ ଏ ପ୍ରିଣ୍ଟରରେ ଅଲଗା କୌଣସି ଇଙ୍କ ମଧ୍ୟ ଲାଗିବ ନାହିଁ। ସେଥିପାଇଁ ଆର ସ୍ପେଶାଲ ମଡ଼େଲ୍ ଦେଇଛି GY73।
ଏ କଣ ଦୁଇଟା କଲର୍ ଆଣିଛ?
ହଁ, ଦୁଇଟା ସରିଯାଇଥିଲା, ମୁଁ ଦୁଇଟା ଆଣିଛି। ତାପରେ ଇଏ 60 ml ଆସୁଛି। ଏଇଟା ହେଉଛି ଗ୍ରେ କଲର୍, ସେଥିପାଇଁ ଲେଖା ହେଇଛି GY ବୋଲିକି ଲେଖା ହେଇଛି। GY ମାନେ ଗ୍ରେ, ଆଉ ଏଇଟା ବ୍ଲାକ୍ ମାନେ BK ମାନେ ବ୍ଲାକ୍। ତେଣୁ ମୋର ଦୁଇଟା କଲର୍ ସରିଯାଉଥିଲା, ମୁଁ ସେଇଥିପାଇଁ ଦୁଇଟା ଆଣିଛି। ତାପରେ ଆର କିଛି ଜିନିଷ ମୁଁ ଦେଖାଉଛି। ଏଇଠି ତାର ମାନୁଫ୍ୟାକ୍ଚରିଂ ଦେଇଛି, name, address, Canon India Private Limited, ଯେଉଁଟା ଆପଣଙ୍କର ଦେଖୁଥିବେ। ଆର ପ୍ରାଇସ୍ ରେଟ୍ ଲେଖିଛି 950 ଟଙ୍କା। ଏଇ ଜାଗାରେ ଲେଖିଛି 905 50 rupees, 950। ଆଉ ଆର ମାନୁଫ୍ୟାକ୍ଚରିଂ ଇୟର୍ ବି ଦେଇଛି ତଳେ, 10/2025। ଆପଣ ଏଇଠୁ ଜାଣିବେ ଯେ ଏଇଟା ହେଉଛି ଜେନ୍ୟୁନ୍ ବୋଲିକି। ଦେଖିବେ। ତାପରେ ଏଇଟା ହେଉଛି ମୋ ପ୍ରିଣ୍ଟର କ୍ୟାନନ୍ ପିକ୍ସମା। ଏଠି ତାର ମଡ଼େଲ୍ ନମ୍ବର G670। ବର୍ତ୍ତମାନ ପ୍ରିଣ୍ଟର ଅଫ୍ ପୋଜିସନ୍ରେ ଅଛି। ମୁଁ ଆପଣଙ୍କୁ କଲର୍ ଦେଖେଇବି ଆ ଦେହରେ କ'ଣ ହେଇଛି। ଏ କଲର୍ ଗୁଡ଼ା ସବୁ ଅଛି, ଅଧେ ଅଧେ ଅଛି, ଦେଖୁଥିବେ, ଅଧେ ଅଧେ ଶୋ କରୁଛି। କିନ୍ତୁ ଏପଟେ ଯେଉଁ କଲର୍ ଅଛି ଆମର ଗ୍ରେ ବ୍ଲାକ୍, ଇଏ କଲର୍ ସରି ଆସିଲାଣି, ବହୁତ କମ୍ ଦେଖାଉଛି। ତେଣୁକରି ଆମେ ଫାଷ୍ଟ କ'ଣ କରିବା ନା, ଆଗେ ଏ ଡବା ବାହାର କରିବା, ବଟଲ୍ ଗୁଡ଼ାକୁ ବାହାର କରିବା। ବଟଲ୍ ଗୁଡ଼ାକୁ ବାହାର କରିବାକୁ ହେଲେ ଏଇ ପଛପଟକୁ ଖୋଲିବା। ପଛପଟ ଖୋଲିକି ଏଇଟା ଖୋଲ ଆସ୍ତେ, ଏଇଟା ହଁ, ଆସ୍ତେ କେମିତି କାଟିବ। ପଛପଟ କାଟିଲେ ତା ଭିତରୁ ସେ ଡବା ବାହାରିବ, ବଟଲ୍ ବାହାରିବ। ବଟଲ୍ ଦେଖନ୍ତୁ, ତା ପ୍ୟାକିଂ କେମିତି ହେଇଛି। ବଟଲ୍ ପ୍ୟାକିଂଟା ଦେଖନ୍ତୁ, ଇଏ ପୁରା ଜରିରେ ପ୍ୟାକ୍ ହେଇଛି, ସିଲ୍ ପ୍ୟାକ୍ ଇଏ। ଆକୁ ଏଇଠୁ କାଟିବାକୁ ପଡ଼ିବ। ଏଠୁ କଇଁଚିରେ କାଟିଲେ ଏଇଟା ଖୋଲିବ। ଏଇଟା ଆମର ହେଉଛି GY। GY ମାନେ ହେଲା ଗ୍ରେ। ଏଇଟା ଗ୍ରେ କଲର୍। ଏଟାକୁ ବାହାର କର। ଏଇଟା ହେଉଛି BK। BK ମାନେ ବ୍ଲାକ୍ କଲର୍। ତେଣୁକରି ଆମର ଏଇଟା ପ୍ରିଣ୍ଟର ଖୋଲିବା। ପ୍ରିଣ୍ଟରଟା ଖୋଲିଲା ପରେ ଆମେ ଦେଖିବା, ଫାଷ୍ଟ ଅଛି GY। ଆପଣ ଦେଖୁଥିବେ, ଫାଷ୍ଟ GY ଲେଖା ହେଇଛି, ତାପରେ BK ଲେଖା ହେଇଛି, ତାପରେ ଏପଟେ ଅଛି ରେଡ଼୍, ଆର୍ ମାନେ red, C M Y yellow magenta, C ହେଉଛି, ସିର କଲର୍ ନାଁଟା ବୋଧେ ସାଇନ୍, ଏମିତି କ'ଣ ହେବ? RCMY, ଇଏ ଚାରିଟା ଅଛି ଆଉ ଏପଟେ ଦୁଇଟା ଅଛି, ଛଅଟା ଅଛି, 6 ଟିକିଆ କଲର୍ ବାଲା। ଫାଷ୍ଟ ଆମେ କ'ଣ କରିବା ନା ବିକେ ବ୍ଲାକ୍ଟାକୁ ଉଠେଇବା। ବ୍ଲାକ୍ଟାକୁ ଏମିତି ଟାଣିଲେ ବାହାରିବ, ଖୋଲିଦେଲେ। ତାପରେ ବ୍ଲାକ୍, ଇଏ ହେଉଛି ବ୍ଲାକ୍। ବ୍ଲାକ୍ ବଟଲଟାକୁ ଖୋଲିବା। ଏଇଟା ଖୋଲା, ବ୍ଲାକ୍ ବଟଲଟାକୁ ଆମେ ଖୋଲିଲେ। ବ୍ଲାକ୍ ବଟଲ ଖୋଲିଲା ପରେ ଆର ଦେଖନ୍ତୁ ଲକ୍ ସିଷ୍ଟମ୍ ଅଛି, ନଚ୍ ସିଷ୍ଟମ୍ ଅଛି। ଏ ଲକ୍ରେ ଆକୁ ପକାଇବାକୁ ପଡ଼ିବ। ଏ ହେଉଛି ବଟଲ। ଇଏ ହେଉଛି ଦେଖନ୍ତୁ ଆର ଲକ୍ ଅଛି, ଲକ୍ ଆ ଭିତରେ ବି ଦେଖନ୍ତୁ ଲକ୍ ସିଷ୍ଟମ୍ ଅଛି। ତେଣୁକରି ଆମେ ଏଇଟା ଆଉ ଥରେ ବି ଚେକ୍ କରିନେବା। ଏଇଟା ବିକେ, ବିକେ ମାନେ ବ୍ଲାକ୍, ବିକେ ମାନେ ବ୍ଲାକ୍। ବ୍ଲାକ୍ ହେଲା ପରେ ତାପରେ ଏଟାକୁ ଆଦେହରେ ଲକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲକ୍ କରିଦେଇଛି। ଇଙ୍କ ଦେଖନ୍ତୁ ରିଫିଲ୍ ହେଉଛି। ତଳଟା ଦେଖନ୍ତୁ କେମିତି ଭରି ଭରିକା ବ୍ଲାକ୍ଟା କେମିତି ଚାଲିଛି। ବ୍ଲାକ୍ଟା ପୁରା ଫୁଲ୍ ହେଇଗଲା, ପୁରା ଫୁଲ୍ ହେଇଗଲା, ଫୁଲ୍ ଦେଖାଉଛି। ଏପଟଟା ଖାଲି ପଡ଼ିଛି, ଗ୍ରେଟା ଖାଲି ପଡ଼ିଛି।
ଏଇଟା ଖୋଲି ଦଉଛି।
ଦେଖିଏ, ଏଟା ଖତମ ହେଇଗଲା ପୁରା, ଅଧର ଇଙ୍କ ନାହିଁ। ଆଉ ଗୋଟେ ଏଟାକୁ କ'ଣ କରିବା, ଲକ୍ କରିଦେବା। ବ୍ଲାକ୍ଟା ଲକ୍ କରିଦେଲେ ତାପରେ ଗ୍ରେଟାକୁ ପକାଇବା। ଏଇଟା ହେଉଛି ଗ୍ରେ ଲକ୍, ଆର ବି ସେଭଳିଆ ଲକ୍ ସିଷ୍ଟମ୍ ଅଛି, ଏ ଲକ୍ରେ ପକାଇବା। ଏଠି ଦେଖିବେ କେତେ ସ୍ପିଡ଼ରେ ରିଫିଲିଂ ହେଉଛି, ବଢ଼ି ବଢ଼ିକା ଯାଉଛି। ଫିଲ୍ଅପ୍ ହେଇଗଲା, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଗଲା। ଏହିପରି ଭାବେ ଆମେ କ୍ୟାନନ୍ G70 670, ସରି, G670 model ପ୍ରିଣ୍ଟରରେ ଇଙ୍କ ରିଫିଲିଂ କରିପାରିବା। ଦେଖନ୍ତୁ, ଇଏ ପୁରା ଖାଲି ହେଇଗଲା। କ୍ୟାପ୍କୁ ଆକୁ ଲକ୍ କରିଦେବା। ତାପରେ ପ୍ରିଣ୍ଟର ରିଫିଲିଂ is okay. ଏହିପରି ଭାବେ କ୍ୟାନନ୍ G670 ପ୍ରିଣ୍ଟରକୁ ରିଫିଲିଂ କରିପାରିବା।